ତ ଫାଇନାଲି ଆଜି ସବୁ ଡକ୍ଟର ଆଉ ନର୍ସ ମିଶିକି ଆସିଯାଇଥିବେ ଜ୍ୟୋତିକୁ ପୁରାପୁରି ପାଗଳ ସଜେଇ ଦେବା ପାଇଁ। ଆଉ ଏଇ ସ୍ନେହା ଚୋରଣୀ ସବୁ ଡକ୍ଟର ଆଉ ନର୍ସଙ୍କୁ ଧରି ଆସି ପହଞ୍ଚି ଯାଇଥିବ ଜ୍ୟୋତିର ରୁମ୍ରେ। ଆଉ ସେଇଠି ସମସ୍ତେ ଜ୍ୟୋତିକୁ ମାଡ଼ି ବସି ଦେଇ ଧରି କରେଣ୍ଟ ଉପରେ କରେଣ୍ଟ ଦେଇ ଚାଲିଥିବେ। ବିଚାରୀ ଜ୍ୟୋତି ଜୀବନ ବଞ୍ଚେଇବା ବିକଳରେ ଛଟପଟ ହେଇ ଚାଲିଥିବ ଆଉ ମହାଦେବଙ୍କୁ ଡାକି ଚାଲିଥିବ, ହେ ମହାଦେବ, ମୁଁ ପାଗେଳି ନୁହେଁ, ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ତ ଶୁଣିଥିଲି ଡକ୍ଟର ହେଉଛନ୍ତି ଗୋଟେ ଭଗବାନ। ଆପଣ ଭଗବାନ ହେଇ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ଆପଣ ଜାଣିଛନ୍ତି ନା ମୁଁ ପାଗେଳି ନୁହେଁ ବୋଲି, ତ ଏସବୁ କାହିଁକି କରୁଛନ୍ତି? ପ୍ଲିଜ୍ ଦୟାକରି ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଜ୍ୟୋତିକୁ ଏ ବିପଦରୁ ରକ୍ଷା କରିବା ପାଇଁ ମହାଦେବ ତାର ପୋଲିସ ହଜବେଣ୍ଡକୁ ପଠେଇବେ କି ତା ରୁମ୍କୁ ଠିକ୍ ଟାଇମ୍ରେ?